ନେଇ ଆସିଲି ମୋର ଆପଣମାନଙ୍କ ପାଇଁ ମିନି। ଭାଇ ଭଉଣୀ ରେଡି ହେଇକି ବାହାରି ଯାଇଥିଲୁ ଖାଦ୍ୟ ପ୍ରସ୍ତୁତ ମହୋତ୍ସବ। ବାହାରିଲା ବେଳେ ଦିଦି ଭାଇଙ୍କୁ ଭେଟିଲି ଆଉ ସେମାନେ କହିଲେ, ଆମେ ବି ସେଠାକୁ ଯାଉ। ମୁଁ ଖୁସି ହେଇକି କହିଲି, ବଢିଆ ହେଲା, ତାହେଲେ ମିଶିକି ବୁଲିବା। ମିଶିକି ବୁଲିବାରେ ମଜା କିଛି ଅଲଗା ଥାଏ, ଠିକ କହିଲି ନା? ଗାଡି ଗଡିଲା ବାଦାମବାଡି, ଆରେ ନା ନା, ଗାଡି ଗଡିଲା ଖାଦ୍ୟ ପ୍ରସ୍ତୁତ ମହୋତ୍ସବ। ମତେ ବହୁତ ମଜା ଲାଗେ ବାଇକରେ ବସି ବୁଲିବା। ଉଫ୍, ମତେ ଯେମିତି ଲାଗେ ମୁଁ ମୁକ୍ତ ଆକାଶରେ ଉଡୁଛି। ଆଜ୍ଞା, ଏଇ ମଜା କୌଣସି ଦାମୀ କାରରେ ମିଳିବନି। ମୋ ବାଇକରେ ବସି ସିନା ମଜା ନେଇଗଲି, କିନ୍ତୁ ଏତେ ସାରା ଟ୍ରାଫିକ ଭିଡରେ ମୋର ସଜା ବାହାରିଗଲା। ଓହୋ, ଭୁଲି ଯାଇଥିଲି, ଆଜି ପରା ବଡ ଦିନ, ସେଇଥିପାଇଁ ବେଶୀ ଭିଡ। ଲାଇଟ୍ ସହ ରାସ୍ତାକୁ ଦେଖିଲେ ବହୁତ ସୁନ୍ଦର ଲାଗୁଥିଲା। ଇଏ ପରା ରାମ ମନ୍ଦିରର ପଛ। ଫାଇନାଲି ଆମେ ଆସି ପହଞ୍ଚି ଗଲୁ ଓଡ଼ିଶା ଖାଦ୍ୟ ମହୋତ୍ସବ 2025। ଆମେ ଆସି ପହଞ୍ଚି ଗଲୁଣି, କିନ୍ତୁ ବୁଲବୁଲ ଦିଦିଙ୍କର ଏ ଯାଇ ଦେଖା ଦର୍ଶନ ନାହିଁ। ହଉ, ତାଙ୍କୁ ଆମେ ପରେ ଦେଖିବା। ଏବେ ଚାଲ ଆମେ ଖାଦ୍ୟର ଦେଖା ଦର୍ଶନ ଟିକେ କରିଦବା। ଭିତରକୁ ଯାଇକି ଦେଖିଥିବା ବହୁତ ଭେରାଇଟି ଭେରାଇଟି ଖାଦ୍ୟ, ବହୁତ ସାରା ଷ୍ଟଲ, ବିଭିନ୍ନ ପ୍ରକାର ପିଠାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ମିଠା ଯାଇ, ବିଭିନ୍ନ ପ୍ରକାର ଦେଶୀ ଖାଇବାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ମାଛ ମାଂସ। ମୋ କଥାକୁ ଯଦି ବିଶ୍ୱାସ ହଉନି, ତାହେଲେ ଆପଣମାନେ ନିଜେ ଦେଖିଦିଅନ୍ତୁ କେତେ ମାତ୍ରାରେ ଗହଳି ହେଇଛି। ଚମ୍ପାରଣ ମଟନ, ବାରିପଦା ମୁଢି ମାଂସ, ଡାଲମା, ବାହୁବଳି ଥାଳି, ବାମ୍ବୋ ଚିକେନ, ପତ୍ରପୋଡା ମାଛ, କଟକ ଫେମସ ଦହିବରା, ବିଭିନ୍ନ ପ୍ରକାର ପିଠା ସହ ମିଠା, ମାର ହାଣ୍ଡିଶାଳ, ଭେରାଇଟି ଭେରାଇଟି ଖାଦ୍ୟ ପଡିଥିଲା, କିନ୍ତୁ ତା ସହିତ ପ୍ରାଇସ୍ ବହୁତ ଅଧିକା ବି ଥିଲା। ବୁଲୁ ବୁଲୁ ଦେଖିଲି ଆମର ଜଣେ କିଏ ନେତା ମନ୍ତ୍ରୀ ଆସି ଖାଦ୍ୟ ଉପରେ ଭାଷଣ ଦଉଛନ୍ତି।
ସେଇଭଳିଆ ଖାଦ୍ୟ ମେଳା ଆମେ ପୃଥିବୀ ପୃଷ୍ଠରେ ବହୁତ କଣ୍ଟ୍ରି ଯାଇଛୁ, ଭାରତ ବର୍ଷରେ ବହୁତ ରାଜ୍ୟକୁ ଯାଇଛୁ, କିନ୍ତୁ ଓଡ଼ିଆ ଭାରି ବଢ଼ିଆ। ଆମର ଖାଦ୍ୟ କୋଉଠି ନାହିଁ। ଆମର ସେ ପଖାଳ ଭାତ ହଉ, ଆଳୁ ଚକଟା ହଉ, ସେ ସୁନସୁନି ଶାଗ ହଉ, ବର୍ତ୍ତମାନ ମନ୍ତ୍ରୀ କହୁଥିଲେ।
ଭାଷଣ କିଛି ଶୁଣି ଏପଟେ ଆସିକି ଦେଖିଲା ବେଳକୁ ଏପଟରେ ବି ବହୁତ ସାରା ଖାଇବା ପଡିଛି। ମାଲପୁଆ, ଆଳୁଦମ, ମୋମୋ, ରୋଲ, ଚାଉମିନ, ମସଲା ବରା, ଚା, କଫି, ପାଣି ବୋତଲ, ପାଓ ଭାଜି, ଧାବେଳି, ଆଳୁଚପ, ପକୁଡି, ବରା, ସିଙ୍ଗେଡା, ଛୋଲେ ବଟରେ, ଛତୁ ପନିର ଷ୍ଟିକ୍, ଏମିତି ଭେରାଇଟି ଭେରାଇଟି ସ୍ନାକ୍ସ ଆଇଟମ ବି ପଡିଛି। ସେଇ ଭିତରୁ ଯାହା ଟିକେ ଭଲ ଲାଗିଲା କାହ୍ନାକୁ ପଠେଇଲି, ଯା ବାପା ଆଣିବୁ। ସେ କହିଲା, ନାନୀ, ଏଠି ପ୍ରବଳ ଗହଳି, କିଏ ଜଗି ପାରିବନି, ଯା ବାହାରେ। ତଥାପି ମୋ କଥା ରଖିବା ପାଇଁ ସେ ଦି ତିନିଟା ଷ୍ଟଲ ଟ୍ରାଏ କଲା, କିନ୍ତୁ ହେଇପାରିଲା ନାହିଁ। ଖାଦ୍ୟ ଦେଖିବା ସହିତ ଏତେ ବଡ ଏରିଆ ବୁଲି ସାରିଲୁଣି, କିନ୍ତୁ ତଥାପି ବୁଲବୁଲ ଦିଦି ଆଉ ଭାଇ ଏ ଯାଇ ଆସିଲେ ନାହିଁ। ଫୋନ କରି ଯେତେ ଥର ମୁଁ ପଚାରୁଥିଲି, ଦିଦି ଖାଲି କହୁଥିଲେ, ହଁ ହଁ, ପହଞ୍ଚି ଗଲୁଣି, ହଁ ହଁ, ଯାଉ। ଜଗା ଜଗିରେ ଟାଇମ ପଳେଇବ, ଆମେ ଆଉ କିଛି ବୁଲି ପାରିବୁନି। ସେଥିପାଇଁ ତାଙ୍କୁ ଅପେକ୍ଷା ନ କରିକି ଆମେ ଆସିଗଲୁ। ଏତେ ସାରା ଖାଦ୍ୟ ଦେଖିଲୁ, କିନ୍ତୁ ଫାଇନାଲି ଆସିକି ଆମେ ବାହାରେ ଖାଇଲୁ। ଖାଇସାରି ଆମେ ଆସିଗଲୁ ଚର୍ଚ୍ଚକୁ, କାହିଁକି ନା ଆଜି ବା ବଡ ଦିନ। କିନ୍ତୁ କାହ୍ନା ମୁଣ୍ଡରେ ହେଲମେଟ ରଖିକି ସଂସାର ବୁଲି ସାରିଲାଣି। ସେଥିରେ ବି ଗୋଟେ ଛୁଆ ଆସିକି କାଳିଆ ବୁଆକୁ I love you କହିଲାଣି। ଆରେ ବାବା, ମତେ ତ କହ। ସଜାସଜିରେ ଚର୍ଚ୍ଚ ବହୁତ ସୁନ୍ଦର ଦେଖାଯାଉଥିଲା ଆଉ ଆମେ ଭିତରକୁ ଗଲୁ ଚର୍ଚ୍ଚ ଦେଖିବା ପାଇଁ। ଆପଣମାନେ ଦେଖିପାରୁଥିବେ, ଏଠି ବି କୋ ରେଟ୍ର ଗହଳି ହେଇଛି। ଏ ଗହଳି ଦେଖି କାହ୍ନାର ମୁଣ୍ଡ ଟିଣ ହେଇଗଲାଣି। ଆଉ ମୁଁ ଆସିକି ଦେଖା କରିଥିଲି ଯୀଶୁଙ୍କୁ। ଆଉ ମୁଁ ଭାବେ ସେ ଯୀଶୁ ହୁଅନ୍ତୁ କି ଆଲ୍ଲା ହୁଅନ୍ତୁ କି ଜଗନ୍ନାଥ ହୁଅନ୍ତୁ, ସମସ୍ତେ ସେ ଗୋଟେ ହିଁ ଠାକୁର। ଠାକୁରରେ ଫରକ ନଥାଏ, ଫରକ ଥାଏ ମଣିଷ ଭିତରେ। ଯାହାର ଯେମିତି ମନ, ତାର ସେମିତି ଠାକୁର। ଆଉ ମୋ ମନ ଆସି ଲାଖିଗଲାଣି ଫୁଲ ଗଛ ଉପରେ। କେତେ ସୁନ୍ଦର ଫୁଲ ହେଇଛି ଦେଖୁଛନ୍ତି ତ? ଏ ଗହଳି ଦେଖିକି କହିଲା, ନାନୀ, ତୁ ଯା ଭିତରକୁ ଦେଖିକି ଆସେ, ମୁଁ ଏଇଠି ବସିଛି। ସେଠୁ ଭାଇ ଭଉଣୀ ମିଶିକି ଆସି ସାନ୍ତା ପାଖରେ ଫଟୋ ଉଠେଇଥିଲୁ। ସେ ଜମା ବି ଉଠଉନଥିଲା, କିନ୍ତୁ ମୋର ଦେଖି ତାକୁ ବି ଇଚ୍ଛା ହେଲା। ରାତିର ଖାଇବା ଧରି ଆମେ ଆସିଗଲୁ ରୁମକୁ। ଇଏ ଥିଲା ଆଜିର ମୋର ମିନି ବ୍ଲଗ। ଆଉ ଭିଡ଼ିଓ ଶେଷ କରୁଛି ପ୍ରିୟା ଦିଦିଙ୍କ ପାଖରୁ।
Good night. Good night.